ଆଜି ଦେଖନ୍ତୁ, ବର୍ଷା ତ ଲାଗି ରହିଛି ପୁରା। ବର୍ତ୍ତମାନ ମେନ୍ ବର୍ତ୍ତମାନ ଛେଳି ଫାର୍ମ ମାନଙ୍କରେ ଲକ୍ଷଣ ଦେଖାଯାଏ ବେଶୀ, ବର୍ତ୍ତମାନ PPR ଡିଜିଜ୍ଟା ପ୍ରାୟତଃ ଦେଖାଯାଏ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ବର୍ତ୍ତମାନ PPRରେ ଛେଳି ଗୁଡ଼ାଙ୍କୁ କରେଇଦେଲେ ବହୁତ ଉପକୃତ ହେବେ। କାହିଁକିନା ଏଇ ଯେଉଁ ପାଗର ଲକ୍ଷଣ ବର୍ତ୍ତମାନ ପ୍ରାୟତଃ ବର୍ତ୍ତମାନ ଛେଳିମାନଙ୍କୁ ବର୍ତ୍ତମାନ PPR ହେବାର ବହୁତ ଚାନ୍ସ ଅଛି। ତେଣୁ କରିକି ଆପଣମାନେ ଏତେ ଖାମଖିଆଲି ନିଅନ୍ତୁ ନାହିଁ ଆଉ PPR କରିବା ପୂର୍ବରୁ ଟିକେ ଧ୍ୟାନ ଦେବେ। ଡିୱାରିଂ କରେଇ ସାରିଲା ପରେ, ଡିୱାରିଂର ଆପଣ ଡିୱାରିଂ କରିସାରିଲା ପରେ ଗୋଟେ ୱିକ୍ ଗ୍ୟାପ୍ ଦେଇକି ତାପରେ PPR କରନ୍ତୁ। ଦେଖିବେ ଆପଣଙ୍କର PPRଟା ଭଲ କାମ ଦେବ। ତେଣୁ କରିକି ଏଇଭଳିଆ ଆଜି ସାଇ ଗୋଟ୍ ଫାର୍ମରେ ଆଜି PPR ସବୁ ହେଉଛନ୍ତି ଛେଳି ଗୁଡ଼ା। ଆପଣ ଚାଷୀ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋଟେ ଖାମଖିଆଲି କରନ୍ତୁ ନାହିଁ। କାହିଁକିନା ବହୁତ ଲୋକ ଚାଷୀ ଭାଇ ବହୁତ ଛେଳି ରଖିଥାନ୍ତି, ତାଙ୍କ ଗୁହାଳରେ କି ଫାର୍ମରେ ବହୁତ ଛେଳି ଥାଏ, କିନ୍ତୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ, ଏ ଟୀକାକରଣ ପାଇଁ ଟୋଟାଲ୍ ଧ୍ୟାନ ଦିଅନ୍ତି ନାହିଁ। ତେଣୁ ସେଥିପାଇଁ ମୋର ପୁରା ଅନୁରୋଧ, ଏଇ ଯେଉଁ ବର୍ତ୍ତମାନ ଅଗଷ୍ଟ ଆଉ ସେପ୍ଟେମ୍ବର ଏଗୁଡ଼ା ପ୍ରାୟତଃ ବର୍ତ୍ତମାନ PPRର ଟାଇମ୍, ଏଇ ଯେଉଁ ଲଗାଣ ବର୍ଷା ହେଉଛି। ତେଣୁ କରିକି ଆପଣ ଛେଳି ଆମର ବଞ୍ଚିଲେ ଜାଣିଥାନ୍ତୁ ପଇସା। ତେଣୁ କରିକି ଛେଳି ଯଦି ମରିଯିବେ, କୌଣସି ଏକ ଟଙ୍କା ବି ଆମେ ପାଇବା ନାହିଁ। ସେଥିପାଇଁ ଆପଣ ଛେଳି ପ୍ରତି ଟିକେ ଯତ୍ନ ନିଅନ୍ତୁ ଆଉ ଭ୍ୟାକ୍ସିନ୍ ପ୍ରତି ପୁରା ଫୁଲ୍ ଧ୍ୟାନ ଦିଅନ୍ତୁ। ସବୁ ଛେଳି ଆମର ହେଇଯାଇଥିଲା, ENT ହେଇଯାଇଥିଲା, ଗଡ଼ଫକ୍ସ ବି ହେଇଥିଲା, ଅବଶ୍ୟ PPRଟା ହେଇନଥିଲା। କହିଲା ଯେହେତୁ ବର୍ତ୍ତମାନ ଆଭେଲେବୁଲ୍ ହେଉନାହିଁ ଗଭର୍ଣ୍ଣମେଣ୍ଟରେ PPR, ପ୍ରାୟତଃ ଆମ ଏରିଆରେ ଷ୍ଟକ୍ ଆସୁନାହିଁ, ପ୍ରାଇଭେଟରେ କିଣିକି ଆଣିକି ଦେବାକୁ ପଡ଼ୁଛି। ଆଉ ମିଡ଼ିଲଟା ଖାଲି ପୋଛିଦିଅ।
ତୁ କାନ୍ଧ କତିରେ କାହିଁ ଧରୁଛୁ?